ମଣିମା ଶୁଣିମା ହେଉ।
ଗରିବ ଡାକ।
ହରି ଜୟ ଜୟ ଜଗନ୍ନାଥ ପତିତ ପାବନ।
ହେ ମଣିମା ଶୁଣି
ଅଛ
ହେ ବିଶ୍ୱମୋହନ।
ମଣିମା।
ତୁମ୍ଭ ନାମ ଗାଇ
ଗାଇ ଯାଉ ଏ ଜୀବନ।
ହେ ମଣିମା।
ଏହି ଦୟା କରିଥିବ ପତିତ ପାବନ।
ହେ ମଣିମା।
ପତିତ ପାବନ ପାଦେ
ଉଡ଼େ ଘନ ଘନ।
ହେ ମଣିମା।
ଏହି ଦୟା କରିଥିବ ଦାରିଦ୍ର୍ୟ ଭଞ୍ଜନ।
ହେ ମଣିମା।
ସମସ୍ତଙ୍କ ପାପ ରାଶି
ମଣିମା।
ତୁମ୍ଭରି ପରାରବିନ୍ଦେ ରହିଯାଉ ମନ।
ହେ ମଣିମା।
ଏହି ଦୟା କରିଥିବ କମଳ ଲୋଚନ।
ହେ ମଣିମା।
ପଣ୍ଡିତ ମଣ୍ଡଳୀ ମୋର ଟେରିବେ ଶ୍ରବଣ।
ହେ ମଣିମା।
ଯାହା ଦୟା କରିଛନ୍ତି ପ୍ରଭୁ ନାରାୟଣ।
ହେ ମଣିମା।
ଜୟତୁ ଜୟତୁ ମାଲ ଜୟ ମା ଶାରଳା।
ମଣିମା।
ଏ ମୋର କଣ୍ଠେ ବସିବା ତ ପଦ ଖେଳା।
ମଣିମା।
2-4 ଘଣ୍ଟା ପାଇ କରିବୁ ମୁକୁଳା।
ମଣିମା।
ଏ ତୁ ସାହା ନହେଲେ ମାଲ ବୁଡ଼ିଯିବ ଭେଳା।
ମଣିମା।
ଆଜି କଟିରା କଙ୍କଣ ମାଲ ପୟରେ ନୁପୁର।
ହେ ମଣିମା।
ରୁଣୁ ଝୁଣୁ ଶବଦରେ
ବହୁତ ନିପୁର।
ମଣିମା।
କଟିରା କଙ୍କଣ ମାଲ ପୟରେ ନୁପୁର।
ମଣିମା।
ଝୁଣୁ ଶବଦରେ ବହୁତ ନିପୁର।
ମଣିମା।
ତତା ଦିନେ ଭଜିଥିଲା ବାଳ କାଳିଦାସ।
ମଣିମା।
ସେଇ ଅନେକ ରଚନା କରି ହୋଇଗଲା ଭାଷ୍ୟ।
ମଣିମା।
ତତା ଦିନେ ଭଜିଥିଲେ ସାରଳା ଦାସ କବି।
ମଣିମା।
18 ଖଣ୍ଡ ମହାଭାରତ ମୁଖେ ଦେଲେ ଭାବି।
ମଣିମା।
କେତେ କାକୁ ରଖିଛୁ କେତେ ବିପଦରୁ।
ମଣିମା।
ଆଜି ମୋଡା କବେଳକୁ ହୁଅ ଜଳ ମହାମେରୁ।
ମଣିମା।
ଅଦୂରରେ ରହି ଭକ୍ତ ଡାକଇଆ ତୁରେ।
ମଣିମା।
ଶୁଣୁଥିବୁ ମା ତୋର ତୁ ଦୁଇ କର୍ଣ୍ଣରେ।
ମଣିମା।
ଆଜି ଏଇ ଠାବର ଯେ ଏହି ଠାରେ ଥାଉ।
ମଣିମା।
ସେହି ରଙ୍ଗ ରାଜୀବ ଚରଣେ ଲୟ ଲାଗି ଯାଉ।
ମଣିମା।
ଯେତେ ବସି ଅଛ ମୋର ସଭାସଦ ଜନ।
ମଣିମା।
ଆଜି ଆନନ୍ଦରେ ହରିବୋଲ ହୁଳହୁଳି ସ୍ୱନ।
ମଣିମା।
ଏଇ ହରିବୋଲ ହୁଳହୁଳି ଏକ ସ୍ୱରେ ହେବ।
ମଣିମା।
ଏ ସ୍ଥାନ ଗୋଟିକ ପରା ଉଛୁଳି ପଡ଼ିବ। ସର୍ବେ ବୋଲ ଆନନ୍ଦେ ଏକବାର। ବୋଲେ ଏ ଅତୁଳ ବିଭବ ନୁହଇ କେବଳ। ଏ ନାରୀର ବୀର ସମ୍ପଦ, ସେ ନାରୀର ବୀର ସମ୍ପଦ, ଏ ନାରୀ ହୃଦରାଜ୍ୟେ, ନାରୀ ହୃଦରାଜ୍ୟେ ପୂଜା ପାଉଥାଏ, ପୂଜା ପାଉଥାଏ ଆବାଞ୍ଛିତ ସ୍ୱାମୀ।
ମାରିଦବ ସାରେ, ସାରେ ମାରିଦବ ମତେ, ସାରେ ମାରିଦବ ମତେ।
ଆରେ କାହିଁକି?
ସାରେ।
କାହିଁ ମାରିବ?
ମାରିବୁ ସାରେ, ବସ ଆଗେ, ବସ ଆଗେ, ଆଗେ ବସ।
ରା ରା, ପାଟି କରନା।
ଏଇ।
ପାଟି କରନା, ପାଟି କରନା। ହଉ ହଉ, ବସ୍ ବସ୍, ପାଟି କରନା, ଗୋଳମାଳ କରନା। କବି ହେଉଛନ୍ତି ଆପଣମାନଙ୍କର ଏଇ ଖୋର୍ଦ୍ଧା ଜିଲ୍ଲାର।
ଖୋର୍ଦ୍ଧା ଜିଲ୍ଲାର।
ଘର ହେଲା ଆପଣମାନଙ୍କର
କୁମ୍ଭାର ବସ୍ତ।
ବାବୁରେ।
ହଁ।
ଏଇ ଖୋର୍ଦ୍ଧା କୁମାର ବସ୍ତର କବି ହେଲେ ଦିବାକର ପାଟଶାଣୀ।
କବି ଆରେ ହେ ଦିବାକର ଭାଇନା ରେ।
ବହି ବହି ଆପଣମାନଙ୍କର ଉଷା ମିଳନ।
ଓ, ଉଷା ମିଳନ।
ଉଷା ମିଳନରେ ଦିବାକର ପାଟଶାଣୀ ଗୋଟେ ସୁନ୍ଦର ପଦଟିଏ କହିଲେ।
ଆଚ୍ଛା ଆଚ୍ଛା।
କହିଲେ, ଅତୁଳ ବିଭବ ନୁହଇ କେବଳ ନାରୀର ବୀର ସମ୍ପଦ, ନାରୀ ହୃଦରାଜ୍ୟେ ପୂଜା ପାଉଥାଏ ତା ବାଞ୍ଛିତ ସ୍ୱାମୀ ପାଦ।
କେବଳ ବୀର ସମ୍ପଦ। ପାଉଥାଏ। ପାଦ।
ପାଦ।
ବାह ବାହ ବାହ, କେଡ଼େ ସୁନ୍ଦର।
ଆପଣମାନେ ବିଚାର କରିବେ, ଗୋଟାଏ ନାରୀ ପାଇଁ ଅଚଳାଚଳ ସମ୍ପତ୍ତି ଦିଆଯିବ।
ହେଲେ
ଆମେ ଯେତେ ପ୍ରକାର ଧନ ସମ୍ପତ୍ତି ଭିତରେ ନାରୀର ଲୋଭ ଥାଏ।
ବେଶ।
ଅଚଳାଚଳ ସମ୍ପତ୍ତି ତାକୁ ଦିଆଯିବ।
ଆଜ୍ଞା।
ହେଲେ।
କିନ୍ତୁ ସିଏ ନାରୀ କି ଗୋଟେ ସର୍ତ୍ତ ରଖା ହବ।
କିନ୍ତୁ
କଣ ସାରେ?
ହେ ମା, ତୋତେ ଧନ ସମ୍ପତ୍ତି ଦିଆଗଲା,
ହଁ।
ବୋଲେ।
କିନ୍ତୁ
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 ତୋରି ଆଖି ଆଗରେ ତୋ ସ୍ୱାମୀ କି ଗୁଳି କରାହବ।
ଭଲ କହୁଛ ଆଉ, ଭଲ କହୁଛ।
ସଂସାରରେ ଗୋଟେ ନାରୀ କି ଯଦି କହିବ, ହେ ନାରୀ, ଗୋଟେ କାମ କର,
ହଁ। କଣ?
ହେଲେ।
ତୋରି ଆଖି ଆଗରେ ତୋ ସ୍ୱାମୀ କି ଗୁଳି କରାହବ, ଅଚଳାଚଳ ସମ୍ପତ୍ତି ତମକୁ ଦିଆଯିବ।
ହଁ।
ଦିଆଯିବ।
ଇଏ ସଂସାରରେ ଯେତେ ମା ମାନେ ବସିଛନ୍ତି, କିଏ ଟିକେ କହିଲେ
ହଁ।
ହଁ।
ନା ହଁ ଆମେ ରାଜି, ଆମେ ସମ୍ପତ୍ତି ପାଇବୁ, ଆମ ସ୍ୱାମୀ କି ଗୁଳି କରାହଉ ବୋଲି।
ହଁ। ହେଲେ ମୋ ସ୍ତ୍ରୀ କରିଦବ।
କିନ୍ତୁ ସମାଜ ଆଜ୍ଞା କେବେ ସ୍ୱୀକୃତି ଦିଏ ନା।
କିନ୍ତୁ
ନା ନା।
ଯିଏ ନାରୀ
ହଁ।
କଳି କିଏ କରୁଛି ଆଜ୍ଞା? ଆମେ କଳିଯୁଗ ମଣିଷ।
ଆଜ୍ଞା।
କର୍ମ କଳିରେ କିଏ କରୁଛି?
ହଁ।
ଆମେ କରୁଛି।
ଆମେ ହିଁ।
ଆମେ ତ କରୁଛେ, ଆମେ ତ ଭୁଲ କରୁଛେ, ଆମେ ତ ଚାଲିଲେ।
ହଁ।
ଆମ ପାଇଁ ସରକାର ତିଆରି କରିଛନ୍ତି ଭଲ ରାସ୍ତା, ଗୋରୁ ଗାଈଙ୍କ ପାଇଁ ତିଆରି ହେଇଛି।
ହଁ, ନାଇଁ।
ଜଙ୍ଗଲରେ କଣ୍ଟା ଝଣ୍ଟା ଜଙ୍ଗଲରେ ତିଆରି ହେଇଛି ଆପଣ ମାନଙ୍କର ଚନ୍ଦକା ଜଙ୍ଗଲ।
ହେଲେ।
କଣ୍ଟା ବୁଦାରେ ହାତୀ ରହୁଛି।
ହାତୀ, ହାତୀ।
ହାତୀ ପାଇଁ ପିଚୁ ସଡ଼କ ହଉଛି?
ହଁ, ନାଇଁ ନାଇଁ ଆଜ୍ଞା, ତାଙ୍କ
ହାତୀ ପାଇଁ ପାଇଖାନା ତିଆରି ହଉଛି?
ନା।
ହାତୀ ପାଇଁ ଡାକ୍ତରଖାନା ତିଆରି ହଉଛି?
ନାଇଁ ଆଜ୍ଞା।
ହଉଛି?
ନାଇଁ।
ତାହେଲେ ମନୁଷ୍ୟ ଆଜ୍ଞା, ସବୁ କର୍ମର ମୂଳ ହେଲା ମନୁଷ୍ୟ।
ମଣିଷ।
ତେଣୁ ମନୁଷ୍ୟ ଭୁଲ କରୁଛି ବୋଲି ସର୍ବ ଜୀବ ଭିତରେ ଶ୍ରେଷ୍ଠ ଜୀବ ମନୁଷ୍ୟ।
ହଁ।
ହେଲେ।
ତେଣୁ ସବୁ ଭୁଲର କାରଣ ବୋଲି ତା ପାଇଁ ପିଚୁ ରାସ୍ତା, ତା ପାଇଁ ଡାକ୍ତରଖାନା, ତା ପାଇଁ ପାଇଖାନା, ତା ପାଇଁ ଥାନା।
ହଁ। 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 ଥାନା, ଥାନା, କୋର୍ଟ କଚେରୀ ସବୁ।
ନାଇଁ?
ହଁ।
ତେଣୁ ସଂସାରରେ କଳି କିଛି କରୁନି, ଆମେ ଆଜ୍ଞା ସବୁ ଅର୍ଜନ କରୁଛୁ।
ହଁ।
ସିଏ ମୋ ମା ହଉ, ମୋ ଭଉଣୀ ହଉ, ଆପଣଙ୍କ ଝିଅ ହଉ କି ଆପଣଙ୍କ ଭଉଣୀ ହଉ, ଆପଣଙ୍କ ମା ହୁଅନ୍ତୁ।
ହଁ। ମା ହୁଅନ୍ତୁ।
ନାଇଁ?
ଆଜ୍ଞା।
ସମାଜରେ ଶାସ୍ତ୍ର ଆମକୁ ଶିକ୍ଷା ଦେଲେ, ବୋଲେ ସମାଜରେ ଯିଏ ଗୋଟେ ସତୀ ନାରୀ, ଯିଏ ପତିବ୍ରତା ସତୀ ସ୍ୱାଧୀ, ସେ କେବେ ଜୀବନରେ ଚାହେଁ ନା
ହେଲେ। ହଁ।
ନା।
ମୋ ପାଇଁ ଅଚଳ ସମ୍ପତ୍ତିର ଆବଶ୍ୟକତା ନାହିଁ, ମୋ ସ୍ୱାମୀ ହେଉଛନ୍ତି ସର୍ବଶ୍ରେଷ୍ଠ।
ହେଲେ।
ସର୍ବଶ୍ରେଷ୍ଠ।
ଜ୍ଞାନୀ ମଣ୍ଡଳୀ, ଏଇ କଥା ଭିତରେ ଆପଣ ମାନଙ୍କ ପାଇଁ ଗୋଟେ ଛୋଟିଆ କଥାଟି ଆରମ୍ଭ କରୁଛି।
ଆଜ୍ଞା।
ହଁ।
ସେଦିନର କଥା।
କଣ?
ଦେବତା ମଣ୍ଡଳୀ ସମସ୍ତେ ନିର୍ନିମେଷରେ ଚାହିଁଛନ୍ତି।
ଚାହିଁଛନ୍ତି।
ମଉସା, ସମସ୍ତେ ଦେବତା ମଣ୍ଡଳୀ ନିର୍ନିମେଷରେ ଚାହିଁଛନ୍ତି।
ଆଜ୍ଞା।
ଚତୁଃପାର୍ଶ୍ୱରେ ସମସ୍ତେ ଆନନ୍ଦିତ ହେଲା ବେଳେ ମଧ୍ୟ ଭାଗରେ ବସିଛି ଗୋଟାଏ ନାରୀ, କାନ୍ଦୁଛି।
ହଁ।
କାନ୍ଦୁଛି।
ମଧ୍ୟ ଭାଗରେ ବସିଛି ଗୋଟାଏ ନାରୀ, ନୟନରୁ ମା ଧାର ଧାର ଲୋତକ ଝରୁଛି।
କାହିଁକି, କାହିଁକି କାନ୍ଦୁଛି?
ତାରିକୁଦ ଗଡର କବି ଡକ୍ଟର ମାୟାଧର ମାନସିଂହ କହିଲେ, ଲିଭିଗଲା ମୋର ମଥା ସୁଖ ସିନ୍ଧୁ ଆଉ କି ମଞ୍ଜୁଳ ଦିଶିବ କଳା କଜଳ।
କଣ କହିଲେ?
ନାରୀ ଜୀବନର ସର୍ବସ୍ୱ ମାଲତା ମଥାର ସିନ୍ଦୁର, ତା ନୟନର କଳା କଜଳର ଧାର, ତାର ଜୀବନର ସର୍ବସ୍ୱ ହେଉଛି ତା ହାତର ଶଙ୍ଖା।
ସିନ୍ଦୁର। ହଁ। ଶଙ୍ଖା।
ମନ ଭିତରେ ବିଚାର କରୁଛି ସେ ନାରୀ, ହେଲା ଜୀବନରେ ଆଜି କଣ ଘଟିବାକୁ ଗଲା?
ଆହା। ଆହା।
ସମସ୍ତେ ଚାହିଁଛନ୍ତି, କାହିଁକି ବିଧାତା ଆଜି ମୋ ଭାଗ୍ୟରେ ଏତେ ବଡ ଦୁଃଖ ଲଦି ଦେଇ ତୁ କୋଉ ସୁଖ ଅର୍ଜନ କରୁଛୁ?
ଏଭଳି ଦୁଃଖ,
ଏ
ହେଲା ଚିନ୍ତା କରୁଛି ଆଜି ନାରୀ।
ହଁ।
କହିଲା ମୁଁ କେତେ ଆଶା କରିଥିଲି, କେତେ ଚିନ୍ତା କରିଥିଲି, ସବୁ ଚିନ୍ତାକୁ ଆଜି ଧୂଳିସାତ କରିଦେଇଛି ଏ ବିଧାତା।
ହଁ। ବିଧାତା।
ବିଧାତାକୁ ଆଜି ନିନ୍ଦା କରୁଛି ନାରୀ।
ନାରୀ।
କହିଲା କଣ ପାଇଁ?
କଣ ପାଇଁ?
ଗୁଡାଏ ପଦ ଛାନ୍ଦ ଆପଣ ମାନଙ୍କୁ ଦଉଛି।
ହଁ ହଁ।
କବି ସମ୍ରାଟ ଭଞ୍ଜ, ବହି ଲାବଣ୍ୟବତୀରେ ଆପଣ ମାନଙ୍କ ପାଇଁ ଗୋଟେ ସୁନ୍ଦର ପଦ।
କବି ଭଞ୍ଜ, ଭଞ୍ଜ। ବହି
ହେଲେ।
ବାବୁରେ, ହେଲେ ପୁଣି ବୋଲଇ ଜାଣିବୁ
ନଥିଲି, ପୁଣି ବୋଲଇ ଜାଣି ମୁଁ ନଥିଲି, ତୁ ଏଡ଼େ ଦାରୁଣ, ଦଇବ ତୁ ଏଡ଼େ ଦାରୁଣ ଦାରୁଣ, ଦଇବ ତୁ ଏଡ଼େ ଦାରୁଣ।
ଦଇବ ଧାତୁର ଦାସବ
ଥୟ ବୈରାଗୀ ଥୟ।
ବିଧାତାକୁ ନିନ୍ଦା କରୁଛି ସେଦିନ ନାରୀ। ହେଲା କଣ ପାଇଁ?
ହଁ।
ମୁଁ ତ ଏତେ କଥା ଚିନ୍ତା କରିନଥିଲି ହେ ବିଧାତା, ମତେ କ୍ଷୁଧା ଲାଗୁଥିଲା, ମୁଁ ଖାଇବାକୁ ମାଗିଲି।
ହଁ। ମାଗିଲି।
ଖାଇବାକୁ ମାଗିଲା ବେଳେ ମତେ ଖାଦ୍ୟ ଦେଲୁ।
ହଁ ହଁ ଦେଲୁ।
ମୁଁ ଖାଦ୍ୟ ଖାଇବାକୁ ବସିଲା ବେଳେ ତା ଦେହରେ ବିଷ ପକେଇ ଦେଲୁ।
କଣ କଲୁ ତୁ? ବିଷ ପକେଇଲୁ।
ଆଉ ଯଦି ବିଷ ପକେଇଲୁ, ତାହେଲେ ମୋ ପ୍ରାଣ କାହିଁକି ନ ନେଇଦେଲୁ?
ହଁ, ନେଲୁନି।
କାହିଁକି ନ ନେଲୁ?
ହଁ,
ମତେ ଅଧ ବାଟରେ ଛାଡି ଦେଇ ଆଜି କାହିଁକି ମତେ ଏ ଯନ୍ତ୍ରଣା ଦେଲୁ?
ଦେଇଛୁ।
ହେଲୁ।
ମୋ ଜ୍ଞାନୀ ମଣ୍ଡଳୀ,
ହଁ।
ଜୀବନ୍ତ କଲେ ଭଲ।
ଭାଇନା କହୁଥିଲେ, କହିଲେ ସମାଜରେ ଆମେ କଳି ଯୁଗରେ କଳିର ନୃତ୍ୟ କରୁଛେ ବୋଲି।
ହଁ ହଁ ହଁ
ହଁ।
ନା, ମୋ ମା ଭଉଣୀ ମାନେ ଯେତେ ବସିଛନ୍ତି, 4 ଦିନ ହେଲାଣି ପାଲା, ଆପଣ ମାନେ ଆଜି ଅହରହ ଭାବରେ ମୁଁ ଦେଖୁଛି,
ନା। ହଁ ହଁ
ହେଲେ।
ଆପଣ ମାନେ ନିୟମିତ ଶ୍ରୋତା ହିସାବରେ ଆସୁଛନ୍ତି, ପାଲା ଦେଖୁଛନ୍ତି।
ବେଶ।
ଜ୍ଞାନୀ ମଣ୍ଡଳୀ, ଆପଣ ମାନେ ବିଚାର କରନ୍ତୁ। ସୁନ୍ଦର କଥା ଶାସ୍ତ୍ର ଆମକୁ କହିଲେ।
ହେଲେ।
ମୁଁ ଟିକେ ବିଷୟଟାକୁ ଆଗକୁ ନେଇଯାଏ, ଆପଣଙ୍କ ପ୍ରଶ୍ନ ଉତ୍ତର ଦେବି।
ହଁ,
ହଉ ହଉ, କାହିଁକି ନା ଆଉ ଅନ୍ୟମାନେ ଭାବୁଥିବେ ଇଆଡ଼େ ସେ ହେଇଯିବା, ପୁଣି ଚହଲି ଗଲେ ଏପଟ ସେପଟ ହେଇଯିବା।
ଆଜ୍ଞା।
ତେଣୁ ଆପଣଙ୍କ ପ୍ରଶ୍ନ ନିଶ୍ଚିନ୍ତ ଭାବରେ ସମାଧାନ ହବ, ଏଥିରେ ଦ୍ୱିମତ ନାହିଁ।
ହଁ। ହବ।
ନାଇଁ
ନା।
ମୁଁ କିଛି ରଖିବିନି, ଆଉ ସବୁ ବାକି ଶେଷ ହବ।
ନାଇଁ ନାଇଁ, ସବୁ ବାକି ଶେଷ ହବ। ହଁ ହଁ,
ହଁ।
କିନ୍ତୁ ହେଲେ ଆଉ ଟିକେ ଆଗକୁ ଯାଇ
କିନ୍ତୁ ହଉ
ସମୟ।
ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ। ସୁନ୍ଦର କଥା ସେଦିନ ଭାଇ କହୁଥିଲେ, କଲେ କଳି ଯୁଗରେ କର୍ମ ଆମେ କରୁଛେ।
ହେଲେ।
କରୁଛେ।
ବାବୁରେ, ଇଏ ଆର୍ଯ୍ୟାବର୍ତ୍ତର ଯେତେ ନାରୀ ମାନେ ବସିଛନ୍ତି, ନିୟମିତ ଶ୍ରୋତା ହିସାବରେ ପାଲା ଶୁଣିବାକୁ ଆପଣ ମାନେ ଆସୁଛନ୍ତି। ଏ ମା, ପାଲାରୁ ଆପଣ ମାନେ କଣ ମନେ ରଖିବେ, କଣ ଜାଣିବେ, କଣ ଶୁଣିବେ?
ବେଶ। ହଁ, କଣ ଶିଖିବି?
ଗୁଡାଏ ପଦ ଗୁରୁଦେବଙ୍କ ଲେଖନୀ ମୁଁ ଆପଣ ମାନଙ୍କୁ ଦଉଛି।
ହଁ ହଁ,
ଭଲା ସାମାଜିକ ସଂସ୍କୃତିକୁ ସମ୍ମାନ ଦିଅ ମାଲୋ,
ସମ୍ମାନ ଦିଅ।
ଏ ସତୀ ସାଥୀ ପତିବ୍ରତା ଏ ହୁଅ, ସେଇ ସତୀ ସାଥୀ ପତିବ୍ରତା
ନାରୀ ନାରୀ ଏ ହୁଅ, ନାରୀ
ମାଲୋ ଏ ହୁଅ।
ସତୀ ସତୀ ପତିବ୍ରତା ନାରୀ ଏ ହୁଅ।
ଆଜି କି ଦିବ୍ୟତା ରହିଛି ସେ ଭାଲ ସିନ୍ଦୁରେ ମାଲୋ ସିନ୍ଦୁରେ,
ସିନ୍ଦୁରେ ମାଲ ଭାଲ ସିନ୍ଦୁରେ
ଯାହା ଲାଗି ନାରୀ ବସେ ଅମରପୁରେ।
କେମିତି ହଉଛି?
କହିଲେ ଆପଣ ମାନେ ଭାବୁଥିବେ କି ଇଏ ବଜାରରେ ବିକ୍ରି ହଉଥିବା ନାଲି ରଙ୍ଗର ସିନ୍ଦୁର ଟିକେ ଆଣିକିରି ଆପଣ ମାନେ ମଥାରେ ଲଗେଇ ଦଉଛନ୍ତି।
ହଁ, ସିନ୍ଦୁର ଆଉ କୋଉଥିପାଇଁ
ହଁ।
ଏହା ସାମାନ୍ୟ ନୁହଁ ମା।
ଆଜ୍ଞା?
ନା।
କାହିଁକି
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 ନା ୟାରି ପାଇଁ ଦିନେ ଗୋଟାଏ ନାରୀ ଅମରପୁରେ ବସେ।
ବସିଲା?
ବସିଲେ?
ବାବୁରେ, ତାରି ପାଇଁ ଗୋଟାଏ ନାରୀ ଯମ ଠାରୁ ତା ସ୍ୱାମୀକି ଛଡେଇ ଆଣିଲା।
ହଁ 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 ହଁ, କେମିତି?
କେମିତି? କହିଲା, ତୁମ ହାତ ଶଙ୍ଖା ନୁହେଁ ମା, ସାମାନ୍ୟ ଚୁଡ଼ି ମାଲୋ,
ଚୁଡ଼ି ମାଲୋ ସାମାନ୍ୟ ଚୁଡ଼ି
ଇଏ ଦିନେ ଯମ ଦେବତାଙ୍କୁ ଦେଇ ଛିତ।
ଦେଲା ଚୁଡ଼ି।
କହିଲା, ଏ ହାତର ଶଙ୍ଖା ମା ପିନ୍ଧିଛନ୍ତି ବୋଲି ଭାବୁଛନ୍ତି କି
ସାମାନ୍ୟ ନୁହେଁ।
ସାଧାରଣ ଚୁଡ଼ି?
ଏଇଟା ଓଜନିଆ ହଉଛି, ଏଇଟା ପରିଶ୍ରମ ହଉଛି କି ଏତେ ଲୋଡ ହେଇଯାଉଛି ନା?
ହଁ, ନା ନା,
ଇଏ ଚୁଡ଼ି ସାଧାରଣ ଚୁଡ଼ି ନୁହେଁ, ଯାହା ପାଇଁ ଦିନେ ଯମ ଦେବତା ଆଜି ଫେରିଗଲା।
ଚୁଡ଼ି ନୁହେଁ। ହଁ,
କହିଲା, ନା ନା, ଚୁଡ଼ି ଯଦି ମୋର ଭାଙ୍ଗିବି ତାହେଲେ ଆଉ ଜୀବନରେ ବଞ୍ଚିବି କାହିଁକି?
ହେ ସେଇ ଚୁଡ଼ି। ହଁ,
କାହିଁକି?
ମୁଁ ସାତ ପୁତ୍ରର ଜନନୀ କେମିତି ହେବି?
କେମିତି ହେବି?
କିଏ ଆପଣ ମାନେ ଜ୍ୟେଷ୍ଠ ମାସରେ କରୁଛନ୍ତି ଓଷା ମା ସାବିତ୍ରୀ।
ପଣସଖିଆ ଆଶା। ହଁ ହଁ,
ସାବିତ୍ରୀ ଅମାବାସ୍ୟା ଆସିବ ସମୟ ନାଇଁ, ମୋ ମା ଭଉଣୀ ମାନେ ଓଷା କରୁଛନ୍ତି, ଇଏ ସାବିତ୍ରୀ ବ୍ରତ କରୁଛନ୍ତି।
ପଣସଖିଆ ଆଶା।
ହଁ।
ସେଇଦିନକ ପୂଜା ସରିଗଲା ପରେ ନାଇଁ ଆଉ ଭାବନା ନାହିଁ ଅଛି।
ହଁ ହଁ, ଆଉ ସେଥିରୁ କଣ? ନା।
ସେଦିନ ଯେତିକି ଆଗ୍ରହ, ଯେତିକି ଓଷା ପାଇଁ ଚଳଚଞ୍ଚଳ, ଆଉ ତା ପରଦିନ ସ୍ୱାମୀକି ମୁଣ୍ଡିଆ ମାରିବା ପାଇଁ ସେତେ ଚଳଚଞ୍ଚଳ।
ହଁ ହଁ, ସେଦିନ ମୋ ସ୍ତ୍ରୀ ଖୋଜିକି ଦରାଣ୍ଡିକି ମୁଣ୍ଡିଆ ମାରୁଛି। ହଁ, ମାନେ କୋଉଠି ମୋ ସ୍ୱାମୀ ଅଛନ୍ତି?
ପାଟିକନା।
ହଁ
ମୋ ଜ୍ଞାନୀ ମଣ୍ଡଳୀ, ଆପଣ ମାନେ ବିଚାର କରନ୍ତୁ। ମୋ ମା, ଆପଣ ମାନେ ମଥାରେ ଟିକେ ଟୋପାଏ ସିନ୍ଦୁର ଲଗାଉଛନ୍ତି ବୋଲି ଭାବୁଛନ୍ତି।
ହଁ,
ହେଇ।
ମୋ ମା କେତେ ଜାଗାରେ ସିନ୍ଦୁର ଲଗାଉଛନ୍ତି?
ମୁଁ ଜାଣିଛି, ମୁଁ ଜାଣିଛି,
ମୋ ମା କେତେ ଜାଗାରେ ସିନ୍ଦୁର ଲଗାଉଛନ୍ତି?
ମୁଁ ଜାଣିଛି। ମା କଣ କହିବ? ମା କଣ, ମା କବେ ମୁଁ କହିବି?
ଆଜ୍ଞା ମୁଁ କହିବି, ଆଜ୍ଞା ମୁଁ କହିବି, ମୁଁ କହିବି ଆପଣ ମାନଙ୍କୁ ଲଗାଉନାହାନ୍ତି କାହିଁକି?
ହଁ ହଁ,
ଯୋଉମାନେ ଲଗାଉନାହାନ୍ତି ଆଜିଠୁ ଲଗେଇବେ, ବୁଝିଲେ?
ମୁଁ ତ ମନା କରିଛି।
ପାଲା ହଉଛି ଓଡ଼ିଶାର ବିଦଗ୍ଧ କଳା, popular art of literature art command.
Yes and 45 no reject.
କଣ ସାର୍ ଇଂଲିଶ କହନ୍ତି, ଆମେ ଛାଡ଼ି
ହଁ, ସରିଗଲା। ପପୁଲାର ଆର୍ଟ ଅଫ ଲିଟରେଚର କମାନ।
ବୁଝିହେଲାନି ସାରେ।
ସଂସାର ଭିତରେ ଆପଣ ମାନେ ଦେଖିବେ, ଯେତେ କଳା ଅଛି, ଲୋକ କଳା ଯେତେ କଳା ଅଛି, ସବୁ କଳା ବିଦଗ୍ଧ କଳା ନୁହେଁ।
ଆଜ୍ଞା।
ନା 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 ନା।
ସବୁ କଳା ସଙ୍ଗୀତ ନାଟକ କଳା ନୁହେଁ।
ନାଇଁ।
ପାଲା ଓଡ଼ିଶାର ଏଭଳି ଏକ କଳା ଯାହା ସାହିତ୍ୟ ସମାଲୋଚନାର ସର୍ବ ଉତ୍କୃଷ୍ଟ ଲୋକ କଳା ହେଲା ପାଲା।
ବାଃ, ବାଃ, ବାଃ। ପାଲା।
ଏ ପାଲା ମାଧ୍ୟମରେ ଆପଣ ମାନେ ବିଭିନ୍ନ ପ୍ରକାର କବି ମାନଙ୍କର ବେଦ ଉପନିଷଦ ଗ୍ରନ୍ଥରାଜିର ସମୀକ୍ଷାକୁ ନେଇ ସମୀକ୍ଷା କଲା ବେଳେ ଆଉ ପାଲାରେ ସେଇଭଳି ବୁଦ୍ଧିଜୀବୀ, ସେଇଭଳି ଜ୍ଞାନୀ, ସେଇଭଳି ବୁଝିଲା ଭଳିଆ ଶକ୍ତି ଯାହା ପାଖରେ ଅଛି, ସେଇମାନେ ପାଲା ସଂସ୍କୃତିକୁ ଅନୁଭବ କରନ୍ତି, ପାଲା ଦେଖନ୍ତି।
ଅଛି। ଦେଖନ୍ତି।
ଆଉ ସାଧାରଣ ଲୋକକୁ ଡାକିଲେ ଯିଏ ଦିନକୁ 400 500 ରୋଜଗାର କରି ଟଙ୍କା ପଛରେ ଧାଇଛି, ତାକୁ ଠକିବାକୁ ପ୍ରୟାସ କରୁଛି, ସେ ପାଲା ଦେଖିବାକୁ ଆସେ ନା।
ନାଇଁ ନାଇଁ।
ପାଲାକୁ ବୁଝିପାରିବନି, ତା ଶକ୍ତି ନାହିଁ ତା ମସ୍ତିଷ୍କରେ, ତା ମେମୋରି ସେତିକି ଷ୍ଟ୍ରଙ୍ଗ ନୁହେଁ।
ନାଇଁ, ଟାଇମ ପାସ୍ ପାଇଁ, ଟାଇମ ପାସ୍।
ତେଣୁ ପାଲାକୁ ଯିଏ ବୁଝେ ସେ ବୁଦ୍ଧିଜୀବୀ, ସେ ଜ୍ଞାନୀ, ସେ ବିଜ୍ଞ ପ୍ରାଜ୍ଞ।
ହେଲେ।
ବୁଝିଲୁ? ମନେ ରଖ, ଏ ପାଲାରେ ଅନେକ କଥା ଆପଣ ମାନଙ୍କ ପାଇଁ ଅଛି। ତେଣୁ ଆପଣ ମାନେ ଚିନ୍ତା କରୁଥିବେ, ନାରୀଟିଏ କାହିଁକି ଓଢଣା ଦିଏ?
ତା ମୁଣ୍ଡରେ ଉଙ୍କୁଣି ଖସି ପଡେ ବୋଲି।
ଗୋଟାଏ ମା ତା ମଥାରେ କାହିଁକି ଓଢଣା ଦବ?
କାହିଁକି?
ମା, ଆପଣ ମାନଙ୍କୁ କହୁଛି ଆଜି, ଏଇ ପଦ କଥା ମନେ ରଖନ୍ତୁ। ମଥାରେ ସିନ୍ଦୁର ଆପଣ ମାନେ ପିନ୍ଧନ୍ତି। କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି?
ମୁଁ କହିବି ଆଜ୍ଞା, ନା।
ଆରେ,
ମା ମାନଙ୍କ ପାଇଁ ମୁଁ କହିବି।
ତୁ କହିବୁ?
ମା ମାନଙ୍କ ପାଇଁ ମୁଁ କହିବି।
କହିଲୁ।
କହୁଛି, ତିନି ଜାଗାରେ।
ତିନି ଜାଗାରେ ମା ସିନ୍ଦୁର ଲଗାନ୍ତି।
ତିନି ଜାଗାରେ।
କୋଉଠି?
ଗୋଟିଏ ହଉଛି ଷ୍ଟାଣ୍ଡିଂ। ଗୋଟିଏ ଆଜ୍ଞା ଇଏ ଗୋହିରେ। ଗୋହିରେ।
ତାପରେ?
ତାପରେ ଇଏ ଢିପରେ।
ଢିପରେ।
ତାପରେ?
ତାପରେ ଏ ଖାଲରେ, ଏଇ ଖାଲରେ ମେଞ୍ଚେ।
ଚାଷୀ ଲୋକ ତ ଭଲ ଭାଷା ପୁଞ୍ଜିଆ ଶିଖିଛି।
ଆଜ୍ଞା। କାଇଁ, ମୋ ଭାଷା କଣ ଖରାପ ହଉଛି?
ଆରେ, ମୋ ମା ମାନେ ସିନ୍ଦୁର କୋଉଠି ପିନ୍ଧନ୍ତି?
କଣ?
କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି?
ତିନି ଜାଗାରେ।
ନା।
ନା, କେତେ ଜାଗାରେ?
ହେଲେ ଚାରି ଜାଗାରେ ସିନ୍ଦୁର ମା ପିନ୍ଧୁଛନ୍ତି।
ଓ, ବଳକା ସିନ୍ଦୁର କୋଉଠି ଯଦି ପୋଛୁଥିବେ ପୋଛୁଥିବେ।
ହଁ, ନା, ବିନା ପ୍ରମାଣରେ ପାଲା ନାହିଁ।
ପ୍ରମାଣ ଅଛି।
ଶ୍ଲୋକଟି ଆପଣ ମାନଙ୍କୁ ଦଉଛି।
ଦେଖେଁ ଦେଖେଁ।
କଲା କଣ୍ଠସ୍ଥ ଭଗବାନ ଲଲାଟେ ସାଗର ଜମା ଶ୍ରୀମନ୍ତ ସତୀ ସାବିତ୍ରୀ କଙ୍କଣେ ଚଣ୍ଡିକା।
ଏ, ଥୟ।
ମା, ତୁ ବିବାହ ହେଇଛୁ ନା?
ବିବାହ ହେଇଛି ଆଜ୍ଞା।
କେତେ ବର୍ଷ ହେଲା ବିବାହ ହେଲାଣୁ?
20 ବର୍ଷ ହେଇଗଲା।
20 ବର୍ଷ ହେଲା ବିବାହ ହେଲାଣୁ।
ଆଜ୍ଞା।
ତୋ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧୁଛି?
ବର୍ଷେ ହେଲା ପିନ୍ଧିଛି, ବର୍ଷେ, ବିବାହର ବର୍ଷେ ପିନ୍ଧିଛି।
ଏଟା ଆଉ କାହିଁ ପିନ୍ଧିଲାନି?
ତାପରେ ଆଜ୍ଞା ମୁଁ ବନ୍ଦ କଲି।
ତୁ କାହିଁ ବନ୍ଦ କଲୁ?
ଆଜ୍ଞା, ମୁଁ ଯୋଉଠି ଗଲି ଲଜ୍ଜିତ ମୁଁ ହେଲି।
ଏରେ କାହ୍ନା।
ଆଜ୍ଞା।
ଏ ବିବାହିତା ନାରୀ ତା ମଥାରେ ସିନ୍ଦୁର ପିନ୍ଧେ।
ଆଜ୍ଞା। ଆଜ୍ଞା।
ତୁ କାହିଁ ତାକୁ ମନା କଲୁ?
ବିବାହର ଯେମିତି ବର୍ଷେ ହେଇଗଲା ଆଜ୍ଞା, ମୁଁ ବଜାର ଘାଟକୁ ଗଲି।
ହଁ ହଁ
ଗଞ୍ଜି ଟିକେ ଧଳା ଗଞ୍ଜି ଆପଣ ଦେଖିଛନ୍ତି, ମୁଁ ସବୁବେଳେ ପିନ୍ଧେ।
ତୁ ସବୁବେଳେ ଧଳା ଗଞ୍ଜି ପିନ୍ଧୁ।
ଆଜ୍ଞା, ଚା ଦୋକାନରେ ଗଲା ସବୁ ପଛପଟେ ମେଞ୍ଚ ଲାଗିଥିବ, କେତେବେଳେ ଛାତିରେ ମେଞ୍ଚ ଲାଗିଥିବ, କେତେବେଳେ ପିଠା ପଟେ ମେଞ୍ଚ ଲାଗିଥିବ। ସମସ୍ତେ ସାଙ୍ଗ କହିବେ, ହଇରେ, ତୁ ତ ଆ ହେଲୁ, ତୋ ଛାତିରେ ତୋ ଲୁଗାରେ ଏମିତି କଣ ସିନ୍ଦୁର ଲାଗୁଛି କିରେ?
ତତେ ଲଜ୍ଜା ଲାଗୁନି କହୁଛୁ, ତୋ ଦେହରେ କାହିଁ ସିନ୍ଦୁର ଲାଗୁଥିଲା?
ବନ୍ଦ କରିଛି ଆଜ୍ଞା।
ବସ୍।
କହୁଛି ଆଜ୍ଞା, କହୁଛି। କିଏ ମାଡ଼ ମୋ ଆଗରେ ଅଛି?
ହଟ୍!
ହଉ।
କହିଲା, ସିନ୍ଦୁର ସିଏ ଲଗଉଥିଲା, ତୋ ଦେହରେ କାହିଁ ଲାଗୁଛି?
ଏବେ ଟିକିଲି ବନ୍ଦ ଦେଇଛି।
ବସ୍, ପାଟି କରନା। ଏଇଟା ମୂର୍ଖଟା ବୋଲି ଏମିତି କର୍ମ କରୁଛି।
ମୂର୍ଖ ମୁଁ।
କହିଲା, ଆଗେ ମଥାରେ ତ ଥିଲା ସିନ୍ଦୁର।
ଆଗେ ମଥାରେ ତ ଥିଲା ସିନ୍ଦୁର।
ଏବେ ଟିକିଲି ହେଲାଣି ଜଭର।
ଏବେ ଟିକିଲି ଗଲାଣି କଭର।
ଏବେ ଚଳୁଥିଲେ ଶାଶୁ କଥାରେ।
ଏବେ ଚଳୁଥିଲେ ଶାଶୁ କଥାରେ।
ଏବେ ବସିଲେଣି ଶାଶୁ
ମଥାରେ। ଏବେ ବସିଲେଣି ଶାଶୁ ମଥାରେ।
ତା ସମୟ ଥିଲା, ପରିବର୍ତ୍ତନ ହେଇଗଲାଣି ଆଜ୍ଞା। ସେତେବେଳେ ମଥାରେ ମା ସିନ୍ଦୁର ପିନ୍ଧୁଥିଲା, ଏବେ ଟିକିଲି ଲଗେଇଲାଣି।
ହଁ, ଟିକିଲି। ସିନ୍ଦୁର ହଜିଲା ଟିକିଲି ପାଇଁ।
ନା ନା ନା।
ଆଉ?
ମୋ ମା, ସିନ୍ଦୁର ଆପଣ ମାନେ ଲଗଉଛନ୍ତି।
ହଁ।
କାହିଁକି ଲଗେଇବେ? ମଥାରେ କାହିଁକି ଓଢଣା ଦେବେ?